ଆମେ ପରିଷ୍କାର କଲା
ଜଙ୍ଗଲ ଦକ୍ଷ ବୀରାପାନ।
ନାଗ ହେଇଥିଲେ କ୍ଷୀର ବସନ୍ତ।
ହ୍ୟାଲୋ।
ଭଲ ଦାଗ ଦାଗ ହେଇଥିଲା।
ଯାଅ ଯାଅ, ପିଲାଙ୍କୁ ଯାଅ ଯିବ।
ଚପଲ।
ଚପଲ ପଡ଼ିଲାଣି ଜୁତା।
ସୁନା କାମ।
ଭିଡ଼ିଓ କୁଆଡ଼େ।
ଗଞ୍ଜି ଭିତରେ ଗଳିଯିବ, କପଡ଼ା ଭିତରେ ପଶିବା ବଦଳରେ।
କହିଲା ଅଜଗର ଗୁରା ଗାତରେ ପଶି ପଶି।
ଆଉ ଥରେ କାଟିଦିଅ। ଅଛୁ ଅରାଚଣ୍ଡୀ ମନ୍ଦିର ପାଖରେ। ଅରାଚଣ୍ଡୀ ମନ୍ଦିର ଆମର ଜାତମୁଣ୍ଡିଆ ଛକ ପାଖାପାଖି ଗୋଟେ ଅରାଚଣ୍ଡୀ ମନ୍ଦିର ରହିଛି ଏବଂ ଅରାଚଣ୍ଡୀ ମନ୍ଦିରକୁ ଲାଗି ଗୋଟେ ବହୁତ ସଂଲଗ୍ନ ଭଲ ଜଙ୍ଗଲଟେ ବି ରହିଛି। ଏଇଟା ହେଉଛି ଚନ୍ଦକା ଜଙ୍ଗଲର ଉତ୍ତର ପାର୍ଶ୍ୱରେ ଏଇ ମନ୍ଦିରଟି ଏବଂ ଏହାର ମାନେ ଓଡ଼ିଶା ବିଖ୍ୟାତ କହିବାକୁ ଗଲେ ଅରାଚଣ୍ଡୀ ପାଟ କହିଲେ ସମସ୍ତେ ଜାଣନ୍ତି। ବହୁତ ବିଦେଶୀ ପକ୍ଷୀ ଏଠିକି ଆସନ୍ତି। କିନ୍ତୁ ଆଜି ଅରାଚଣ୍ଡୀକୁ ଯେଉଁମାନେ ସୁରକ୍ଷା କରନ୍ତି, ଯେଉଁ ସ୍ଥାନୀୟ ଯୁବକମାନେ, ସେମାନଙ୍କୁ ସାଧୁବାଦ ଦେବା କଥା, କାହିଁକିନା ସେମାନେ ଏକ ଛୋଟ ସାପଟି ଦେଖିଲେ, ଯେଉଁ ଛୋଟ ଅଜଗର ସାପଟିକୁ ଦେଖି ତାର ସୁରକ୍ଷା ପାଇଁ ସେମାନେ ସ୍ନେକ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ଏଠାରେ ଆସି ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲୁ। ତାପରେ ଆମେ ବର୍ତ୍ତମାନ ଏଇଟା ଚନ୍ଦକା ଡମ୍ପଡ଼ା ଜଙ୍ଗଲ ଭିତରେ ଆମେ ରେଞ୍ଜରଙ୍କୁ ତାକୁ ହସ୍ତାନ୍ତରିତ କରିବୁ ଏବଂ ସାପଟିକୁ ଆମେ ସୁରକ୍ଷିତ ହିସାବରେ ତାକୁ ଛାଡ଼ି ଦିଆଯିବ।